ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ଜାହାଜ ଚଳାଚଳ ପାଇଁ ସେମାନେ ହର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଦେଇଛନ୍ତି ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି କହିଛନ୍ତି। ଚୀନ, ରୁଷିଆ, ଭାରତ, ଇରାକ ଏବଂ ପାକିସ୍ତାନ ସମେତ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକ ପାଇଁ ହର୍ମୁଜ ଦେଇ ଯିବା ପାଇଁ ଅନୁମତି ଦେଇଛି ଇରାନ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ବକ୍ତବ୍ୟ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଯେଉଁମାନେ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଆହ୍ୱାନ ଦେଇଥିଲେ ଏବଂ ହର୍ମୁଜ ପ୍ରଣାଳୀ ଦୀର୍ଘ ସମୟ ଧରି ବନ୍ଦ ରହିବା ଫଳରେ ତୈଳ, ଗ୍ୟାସ୍ ଏବଂ ସାରର ପରିବହନ ବାଧାପ୍ରାପ୍ତ ହେଉଛି। ସେହି ଅଞ୍ଚଳ ଏବଂ ତା ବାହାରେ ମଧ୍ୟ ସାଧାରଣ ନାଗରିକମାନେ ଗୁରୁତର କ୍ଷତି ସହିବା ସହିତ ଚରମ ଅସୁରକ୍ଷିତ ମଧ୍ୟରେ ଜୀବନ ବିତାଉଛନ୍ତି। ମିଳିତ ଜାତିସଂଘ ଯୁଦ୍ଧର ପରିଣାମକୁ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛି ଏବଂ ସେହି ପରିଣାମ ଗୁଡ଼ିକୁ କମ୍ କରିବାର ସର୍ବୋତ୍ତମ ଉପାୟ ଯୁଦ୍ଧ ବନ୍ଦ କରିବା ବୋଲି କହିଛନ୍ତି ମିଳିତ ଜାତିସଂଘ। ଗୁଟେରସ୍ ଆମେରିକା ଏବଂ ଇସ୍ରାଏଲକୁ ପଶ୍ଚିମ ଏସିଆରେ ଯୁଦ୍ଧ ଶେଷ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମେରିକା ଏବଂ ଇସ୍ରାଏଲକୁ ମୋର ସନ୍ଦେଶ ହେଉଛି ଯେ ଯୁଦ୍ଧ ଶେଷ କରିବାର ଏହା ହିଁ ସଠିକ୍ ସମୟ। ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ଜାହାଜ ଚଳାଚଳ ପାଇଁ ସେମାନେ ହର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଦେଇଛନ୍ତି ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି କହିଛନ୍ତି। ଚୀନ, ରୁଷିଆ, ଭାରତ, ଇରାକ ଏବଂ ପାକିସ୍ତାନ ସମେତ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକ ପାଇଁ ହର୍ମୁଜ ଦେଇ ଯିବା ପାଇଁ ଅନୁମତି ଦେଇଛି ଇରାନ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ବକ୍ତବ୍ୟ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଯେଉଁମାନେ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଆହ୍ୱାନ ଦେଇଥିଲେ ଏବଂ ହର୍ମୁଜ ପ୍ରଣାଳୀ ଦୀର୍ଘ ସମୟ ଧରି ବନ୍ଦ ରହିବା ଫଳରେ ତୈଳ, ଗ୍ୟାସ୍ ଏବଂ ସାରର ପରିବହନ ବାଧାପ୍ରାପ୍ତ ହେଉଛି। ସେହି ଅଞ୍ଚଳ ଏବଂ ତା ବାହାରେ ମଧ୍ୟ ସାଧାରଣ ନାଗରିକମାନେ ଗୁରୁତର କ୍ଷତି ସହିବା ସହିତ ଚରମ ଅସୁରକ୍ଷିତ ମଧ୍ୟରେ ଜୀବନ ବିତାଉଛନ୍ତି। ମିଳିତ ଜାତିସଂଘ ଯୁଦ୍ଧର ପରିଣାମକୁ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛି ଏବଂ ସେହି ପରିଣାମ ଗୁଡ଼ିକୁ କମ୍ କରିବାର ସର୍ବୋତ୍ତମ ଉପାୟ ଯୁଦ୍ଧ ବନ୍ଦ କରିବା ବୋଲି କହିଛନ୍ତି ମିଳିତ ଜାତିସଂଘ। ଗୁଟେରସ୍ ଆମେରିକା ଏବଂ ଇସ୍ରାଏଲକୁ ପଶ୍ଚିମ ଏସିଆରେ ଯୁଦ୍ଧ ଶେଷ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମେରିକା ଏବଂ ଇସ୍ରାଏଲକୁ ମୋର ସନ୍ଦେଶ ହେଉଛି ଯେ ଯୁଦ୍ଧ ଶେଷ କରିବାର ଏହା ହିଁ ସଠିକ୍ ସମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।